ଚୋରକୁ ପିଟି ପିଟି ମାରିଦେଲେ ଗାଁ ଲୋକ। ଦୁଇ ଚୋର ଗାଁକୁ ଚୋରି କରିବାକୁ ଆସିଥିଲେ। ଗାଁର ଏକ ଘର ଭିତରେ ପଶି ଗ୍ୟାସ ସିଲିଣ୍ଡର ଚୋରି କରୁଥିଲେ। କିନ୍ତୁ ସିଲିଣ୍ଡରକୁ ଚୋରି କରି ଘରୁ ବାହାରିଲା ବେଳେ ହଠାତ୍ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଗଲେ। ପରେ ଦର୍ଶକ ବନ୍ଧୁ, ଦୁଇ ଚୋରଙ୍କ ସହିତ ଏମିତି କିଛି ଘଟିଯାଇଥିଲା। ହଁ ଆଜ୍ଞା, ଇଏ ହେଉଛି ଜଣେ ଚୋର ଆଉ ଜଣେ ଚୋର, ଦୁଇ ଜଣ ମିଶି ଗାଁର ଘର ଭିତରେ ପଶି କୁଆଡ଼େ ଗ୍ୟାସ ସିଲିଣ୍ଡରକୁ ଚୋରି କରୁଥିଲେ। ଦୁଇଟି ଘର ଭିତରେ ପଶି ଦୁଇଟି ସିଲିଣ୍ଡରକୁ ଚୋରି କରୁଥିବା ବେଳେ ହଠାତ୍ ସିଲିଣ୍ଡର ଧରି ବାହାରୁ ବାହାରୁ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ପରେ 15ରୁ 20 ଜଣ ଗାଁ ଲୋକ ସେହି ଦୁଇ ଚୋରଙ୍କୁ ମାଡ଼ ମାରିବାକୁ ଲାଗିଲେ। ମାଡ଼ ମାରି ମାରି ଦୁଇ ଚୋରଙ୍କୁ ଯେମିତି ଆହତ କରି ପକାଇଥିଲେ। ଘଟଣାସ୍ଥଳରେ ପୋଲିସ ଖବର ପାଇଥିଲା, ସଙ୍ଗେ ସଙ୍ଗେ ଆସି ଦୁଇ ଚୋରଙ୍କୁ ଗାଁ ଲୋକଙ୍କଠାରୁ ଉଦ୍ଧାର କରିଥିଲା। ଆଉ ଦୁଇ ଜଣଙ୍କୁ ଆହତ ହୋଇଥିବା ଦେଖି ପ୍ରଥମେ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଗାଁ ଲୋକ ଏମିତି ମାଡ଼ ମାରିଥିଲେ, ଗାଁ ଲୋକଙ୍କ ମାଡ଼ରେ ଗୋଟିଏ ଚୋର ମୃତ୍ୟୁବରଣ କରିଥିଲା। ଚିକିତ୍ସା କରୁଥିବା ବେଳେ ହଠାତ୍ ଡାକ୍ତର ଗୋଟିଏ ଚୋରକୁ ମୃତ ଘୋଷଣା କରିଥିଲେ, ଯାହାଫଳରେ ସେଇଠି ଗାଁ ମଝିରେ ରାତି ଅଧରେ ଯେମିତି ଚହଳ ପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିଛି ଉଦଳା ଥାନା ଧାନଘେରା ଗାଁରେ। ବିଳମ୍ବିତ ରାତିରେ ଧାନଘେରା ଗାଁକୁ ଦେଉଳା ଗାଁର ବାପି କୋହ୍ଲାର ଏବଂ କାହ୍ନୁ ମଣ୍ଢେଇ ସିଲିଣ୍ଡର ଚୋରି କରିବା ନିମନ୍ତେ ପଶିଥିଲେ। ଦୁଇଟି ଘରୁ ସିଲିଣ୍ଡର ଚୋରି କରି ବାହାରକୁ ଆସୁଥିବା ବେଳେ ହଠାତ୍ ଗାଁ ଲୋକ ହାବୁଡ଼ରେ ପଡ଼ିଯାଇଥିବା ବେଳେ ଦୁଇ ଚୋରଙ୍କୁ ନିର୍ଘାତ ମାଡ଼ ମାରିଥିଲେ ଗାଁ ଲୋକ। ଖବର ପାଇ ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା ଏବଂ ଦୁଇ ଜଣଙ୍କୁ ଉଦଳା ମେଡ଼ିକାଲରେ ଭର୍ତ୍ତି କରିଥିଲା। ହେଲେ ଉଦଳା ମେଡ଼ିକାଲରେ ଚିକିତ୍ସା କରୁ କରୁ ହଠାତ୍ ଡାକ୍ତର ଚୋର ବାପି ବିନ୍ଧାଣୀର ଜୀବନ ଚାଲିଯାଇଥିବା ନେଇ ସୂଚନା ଦେଇଥିଲେ, ଯାହାକୁ ନେଇ ପୋଲିସ ଖୋଲତାଡ଼ କରି ମାଡ଼ ମାରିଥିବା ଗାଁର 10ରୁ 15 ଜଣ ଲୋକଙ୍କୁ ଉଠାଇ ଆଣି ଅଧିକ ପଚରାଉଚରା କରୁଛି। ଆଉ ଚୋରି କରୁଥିବା ଚୋରକୁ ଗାଁ ଲୋକ ପିଟି ପିଟି ମାରିଦେଇଥିବା ନେଇ ଘଟଣା ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି।
ଘଟଣା ହେଉଛି ଯେ ସେମାନେ ତାକୁ ମାରି ଦେଇଛନ୍ତି ବୋଲି ଏକାଥରେ ପିଟିକି ମାରି ଦେଇଛନ୍ତି ତାକୁ। କେମାନେ ସେଇ ଆମର କିସ କୁହନ୍ତି ବିଶିପୁର ପାଖର ପିଟିକି ମାରି ଦେଇଛନ୍ତି। କ'ଣ ପାଇଁ ସନ୍ଧ୍ୟାବେଳେ କହିଲେ ଯେ ଗ୍ୟାସ୍ ପାଇଁ ଆମକୁ ଫୋନ୍ କରିଛନ୍ତି ଆଉ ଗ୍ୟାସ୍ ଦେବା ପାଇଁ ଯିବି। ରାତିରେ ବାଇକ୍ରେ ସ୍କୁଟି ନେଇକି ପଳେଇ ଆସିଲେ, ଦେଇକି ପଳେଇ ଆସିଲେ। ଆମେ ଭଲ ଥିଲୁ। ଆଉ କିଛି ଘଣ୍ଟେ ଅଧଘଣ୍ଟା ପରେ ଫୋନ୍ କଲାବେଳକୁ ତାଙ୍କର ରିଚାର୍ଜ ନାହିଁ ବୋଲି କହିଲେ। ଆଉ ରିଚାର୍ଜ ନାହିଁ ଯେତେବେଳେ କହିଲେ ଆମେ ରହିଗଲୁ ସେମିତି। ଦେଇକି ରାତି 2ଟା ବେଳେ ସେଇ ଭାଇ ପାଖକୁ ଭାଇ ମୋବାଇଲରୁ ଫୋନ୍ କଲେ ଯେ ସେଇ କାକାଙ୍କୁ କହିଲେ ଯେ ଆଉ ତୁମର ଧରିଛନ୍ତି, ପିଟିଛନ୍ତି କହୁଛନ୍ତି, ଚୋର ଏଟା ସେଟା ଦୋଷେଇକି ସେମାନଙ୍କୁ ପିଟିଛନ୍ତି କହୁଛନ୍ତି। ଦେଇକି ସେମାନେ ଯେତେବେଳେ କହିଲେ ଆଉ ଆମେ କହୁଛେ ହଉ ରାତି ପାହୁ ଦେଖିବା। ଦେଇକି ଦେଖି ରାତି ପାହିଲା ବେଳକୁ ସାର୍ ଫୋନ୍ କଲେ, ଥାନାରୁ ସାର୍ ଫୋନ୍ କଲେ। ଦେଇକି ଆମେ ଆସିଲୁ। ଆସିକି ଦେଖିଲା ବେଳକୁ ଡେଡ଼୍ ବଡ଼ି ପଡ଼ିଛି। ଏଇ ଯେଉଁ ବର୍ତ୍ତମାନ ଯିଏ ଥାନାରେ ଅଛନ୍ତି, ମୁଁ ତ ନାଁ କହିପାରିବିନି, ସେଟା ଆମର ବଡ଼ ଭାଇ ହୁଅନ୍ତି। ସିଏ ତ କାମ କରନ୍ତି ଗ୍ୟାସ୍ ଅଫିସରେ, କହିକି ବି ଆସିଛନ୍ତି ଯେ ନା ମୁଁ ଗ୍ୟାସ୍ ଆଣିକି ଦେବି ବୋଲି ଲୋକକୁ।
ରାତିରେ ଆସିଥିଲେ ଉଦୁଳା ଆସିକି ତାପରେ ସେଠି ସେଇ ଝରଣାଟାର ଛିଡ଼ା ହେଲେ। ସେ ପିଲାଟା କହିଲା ମହୁଲି ଖାଇତେ ଯିବା। ତାପରେ ସେ ମହୁଲି ଖାଇକି ଯାଇକି ସେ ଝାମେଲା ହେଇଛି। ଆଉ ନା ସେ ମହୁଲି ପିଇକି ଯାଇକି ଗୋଟେ ସାଇଡ଼୍ର ସେ କାଢ଼ିକି ରଖିଦେଇଛି। ମୁଁ ଗାଡ଼ି ପାଖରେ ଥିଲି, ଯେତେବେଳେ ଲେଟ୍ କଲା ଆସିବାର ତାପରେ ମୁଁ ଗନି, ଗଲାବେଳେ ସେ କାଢ଼ି ଦେଇ ସାରିଥିଲା ଦୁଇଟା ଜାଗାରୁ। ତାପରେ ମୋତେ କହୁଛି ତାହେଲେ ବୋହୁ ଗୋଟେ, ଆଉ ମୁଁ ଗୋଟେ କହିଲି ଘର ତ ମୁଁ ନାଁ ଜାଣିନୁ, ସେ ଦୁଇଟା ଘର। ତାପରେ ବୋହିବା ଉପରେ ହିସାବରେ ଥିଲେ। ତାପରେ ଆସିଲେ ଗାଁ ଲୋକ ହାବୁଡ଼ି ଗଲେ। ଦେଇକି ତାଙ୍କେ ସେମାନେ କହିଲେ ଆମେ ପୁରା ତୁମକୁ ପଠେଇଦେଲେ ଘରକୁ ଯାଅ ପଳେଇବ କହିକି, ତ କାହିଁକି ପୁଣି ଗାଡ଼ି କେଉଁଠି ରଖିଛ, କେଉଁଠି ଆସିଛ ସେ କହିକି ସେ କ୍ୱେଶ୍ଚନ୍ କଲେ। ଆଉ ତାଙ୍କେ ନା ତୁମେ ଅଲଗା କ'ଣ କାମରେ ଆସିଛ, ଏ କରୁଛ, ଗାଡ଼ି କେଉଁଠି ରଖିଛ, ଅମୁକ କରୁଛ। ମୁଁ ତ ସେଇଆ ଜାଣେନି, ସେ ପିଲା ତାର ବିକେ।
ଆଗରୁ ବିକ୍ରି କରୁଥିଲା?
ହଁ, ଆଗରୁ ସେ ଗ୍ୟାସ୍ ସିଲିଣ୍ଡର ସେ ସପ୍ତାହେ ଇଏରେ ଅଛି।
ଆଚ୍ଛା, ଆପଣ ଯାଇଥିଲେ ଆଗରୁ ଏମିତି ଆଣିଛନ୍ତି?
ନା, ଏଇଟା ମୋର ଫାଷ୍ଟ।
ଗାଁ ଲୋକ କ'ଣ କଲେ ଆପଣମାନଙ୍କ ସହିତ?
ଗାଁ ଲୋକ ବାଡ଼ିଆ ପିଟା କଲେ ଧରିକି। ତାଙ୍କ ସେ କାଲି ମେଡ଼ିକାଲରେ ସାଲାଇନ୍ ଥିଲା, ମୋତେ ଏଇଠିକୁ ନେଇ ଆସିଲେ। ତାପରେ ତ ମୁଁ ତା କଥା ଆଉ ଜାଣିନି।
ଉଦଳା ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.